ନମସ୍କାର, ଶୁଭ ସନ୍ଧ୍ୟା। ଉତ୍କଳ ସମାଚାର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ସନ୍ଧ୍ୟାରେ କ'ଣ ସବୁ ମୁଖ୍ୟ ଖବର ଅଛି, ଚାଲନ୍ତୁ ଜାଣିବା। ନମ୍ବର 1, କେନ୍ଦ୍ରାପଡ଼ାରେ ଦ୍ୱିତୀୟ ମହାମାରୀ ଚିହ୍ନଟ। ମହାମାରୀ ଆକ୍ରାନ୍ତଙ୍କ ସଂଖ୍ୟା ରାଜ୍ୟରେ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଶନିବାର 4 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ସେଥିମଧ୍ୟରୁ କେନ୍ଦ୍ରାପଡ଼ା ରାଜନଗର ବ୍ଲକର ନଳଦିଆ ଗ୍ରାମରୁ ଜଣେ ମହାମାରୀ ଆସିଥିବା ସୂଚନା ଆସିଛି। ଏହାକୁ ନେଇ କେନ୍ଦ୍ରାପଡ଼ାରେ ମହାମାରୀ ଆକ୍ରାନ୍ତଙ୍କ ସଂଖ୍ୟା 2କୁ ବୃଦ୍ଧି ପାଇଛି। ଏହାପରେ ସମ୍ପୂର୍ଣ୍ଣ ଗ୍ରାମକୁ ସିଲ୍ କରାଯାଇଛି ଓ ସାନିଟାଇଜ୍ କାମ ଆରମ୍ଭ କରାଯାଇଛି ବୋଲି ଜିଲ୍ଲାପାଳଙ୍କ ପକ୍ଷରୁ ଏନେଇ ସୂଚନା ଆସିଛି। 2, ଇଟାଲୀକୁ ଅତିକ୍ରମ କଲା ଆମେରିକା। ମହାମାରୀର ତୀବ୍ର ତାଣ୍ଡବ ଆମେରିକାରେ ଦେଖିବାକୁ ମିଳିଛି। ବର୍ତ୍ତମାନର ଖବର ଅନୁସାରେ ଆମେରିକାର ମୃତ୍ୟୁ ସଂଖ୍ୟା ବର୍ତ୍ତମାନ ଇଟାଲୀକୁ ଅତିକ୍ରମ କରିସାରିଲାଣି। ଇଟାଲୀରେ 19,600 ଲୋକ ମୃତ୍ୟୁବରଣ କରିଥିବା ବେଳେ ଆମେରିକାରେ ବର୍ତ୍ତମାନ ସୁଦ୍ଧା 20,600 ଲୋକ ମୃତ୍ୟୁବରଣ କରିସାରିଲେଣି ବୋଲି ଖବର ଆସିଛି। ତେଣୁ ବର୍ତ୍ତମାନ ସମୟରେ ଆମେରିକାରେ ବହୁତ ସାରା ଲୋକ କୋଭିଡ଼-19ରେ ମୃତ୍ୟୁବରଣ କରୁଥିବା ଖବର ଆସୁଛି। ତେଣୁ ବର୍ତ୍ତମାନ ବିଶ୍ୱରେ ଇଟାଲୀକୁ ମଧ୍ୟ ଆମେରିକା ଅତିକ୍ରମ କରିସାରିଲାଣି ମୃତ୍ୟୁ ସଂଖ୍ୟାରେ। ତେଣୁ ଆମେରିକାରେ ବର୍ତ୍ତମାନ ସମୟରେ ବହୁତ କ୍ରିଟିକାଲ ଟାଇମ୍ ଚାଲିଛି। ନମ୍ବର 3, ଲକଡାଉନ୍ ଯୋଗୁଁ ଗରିବଙ୍କୁ ମାଗଣାରେ ଚାଉଳ ଓ ଡାଲି ବାଣ୍ଟିବେ ସରକାର। 3 ମାସ ଯାଏଁ ମୁଣ୍ଡ ପିଛା 5 କେଜି ଚାଉଳ, ପ୍ରତି ପରିବାରକୁ ମିଳିବ 1 କିଲୋ ଡାଲି। ଉପକୃତ ହେବେ 3 କୋଟି 28 ଲକ୍ଷରୁ ଅଧିକ ହିତାଧିକାରୀ। ଲକଡାଉନ୍ ଚାଲିଥିବାରୁ ଗରିବ ହିତାଧିକାରୀମାନଙ୍କୁ ମୁଣ୍ଡ ପିଛା ରାସନ ଯୋଗାଇ ଦେବେ ସରକାର। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ରାଜ୍ୟର ଯୋଗ୍ୟ ହିତାଧିକାରୀମାନଙ୍କୁ 3 ମାସ ପାଇଁ ମୁଣ୍ଡ ପିଛା ମାସକୁ 5 କେଜି ଚାଉଳ ଓ ପରିବାର ପିଛା 1 କିଲୋଗ୍ରାମ ହରଡ଼ ଡାଲି ମାଗଣାରେ ବଣ୍ଟାଯିବ। ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା ଓ ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନା ଅନ୍ତର୍ଭୁକ୍ତ ହିତାଧିକାରୀମାନଙ୍କୁ ଚାଉଳ ଓ ଡାଲି ମାଗଣାରେ ଯୋଗାଇ ଦିଆଯିବ। ତେବେ ଏବେ ଚାଉଳ ବଣ୍ଟନ ପ୍ରକ୍ରିୟା ଆରମ୍ଭ କରିବା ପାଇଁ ସମସ୍ତ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ। ଏପ୍ରିଲ, ମେ, ଜୁନ୍ ମାସ ପାଇଁ ଏହି ଚାଉଳ ଓ ଡାଲି ବଣ୍ଟନ କରାଯିବ। ଏହି ଯୋଜନାରେ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା ଅନ୍ତର୍ଭୁକ୍ତ 1,16,007 ଗୋଟି ପରିବାର ଓ 3,78,829 ହିତାଧିକାରୀ ଉପକୃତ ହେବେ। ଏପରି ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଅନ୍ତର୍ଭୁକ୍ତ 80,26,375ଟି ପରିବାରର 2,86,06,279 ହିତାଧିକାରୀ ଲାଭ ପାଇବେ। ସେହିପରି ଅନ୍ତ୍ୟୋଦୟ ଅନ୍ନ ଯୋଜନାରେ 12,59,181ଟି ପରିବାର ଓ 38,64,260 ଜଣ ହିତାଧିକାରୀ ଉପକୃତ ହେବେ। ରାଜ୍ୟ ସରକାରଙ୍କର ସାଧାରଣ ବଣ୍ଟନ ବ୍ୟବସ୍ଥାରେ ଯୋଗ୍ୟ ରାସନ କାର୍ଡ଼ଧାରୀଙ୍କୁ 3 ମାସ ପାଇଁ ଯୋଗାଇ ଦିଆଯାଇଥିବା ଚାଉଳ ସହ ଅତିରିକ୍ତ ଭାବେ ଏହି ଚାଉଳ ଓ ଡାଲି ମାଗଣା ମିଳିବ। ତେଣୁ ରାଜ୍ୟ ସରକାରଙ୍କ ତରଫରୁ ଯେଉଁ ଦିଆହେବା କଥା ତାହା 3 ମାସ ପାଇଁ ଦିଆ ସରିଯାଇଛି। କିନ୍ତୁ ବର୍ତ୍ତମାନ କେନ୍ଦ୍ର ସରକାରଙ୍କ ତରଫରୁ ଇଏ ଆସିଛି ଯେ ଗରିବ କଲ୍ୟାଣ ଯୋଜନା ଏବଂ ଖାଉଟି ହିତାଧିକାରୀମାନଙ୍କୁ 5 କେଜି ଚାଉଳ ଏବଂ ପରିବାର ପିଛା 1 କେଜି ହରଡ଼ ଡାଲି ଯୋଗାଇ ଦିଆଯିବ। ମୁଣ୍ଡ ପିଛା 5 କେଜି ଚାଉଳ ଏବଂ 1 କେଜି ଡାଲି 3 ମାସ ପାଇଁ ଯୋଗାଇ ଦିଆଯିବ, ଯାହା କାମ ଆରମ୍ଭ କରିବା ପାଇଁ ସମସ୍ତ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତେଣୁ ଏ ଥିଲା ସନ୍ଧ୍ୟାର କିଛି ମୁଖ୍ୟ ଖବର। ତେଣୁ ଡେଲି ସନ୍ଧ୍ୟାରେ ଏବଂ ସକାଳେ ସମାଚାର ପାଇବା ପାଇଁ ଉତ୍କଳ ସମାଚାର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଏବଂ ଆମକୁ ସପୋର୍ଟ କରିବା ପାଇଁ ଭିଡ଼ିଓଟିକୁ ବହୁମାତ୍ରାରେ ସେୟାର କରନ୍ତୁ, ସମସ୍ତଙ୍କ ପାଖରେ ଯେଭଳି ଉତ୍କଳ ସମାଚାର ପହଞ୍ଚି ପାରିବ। ତେଣୁ ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ ନୂଆ ଅପଡ଼େଟ୍ ସହିତ। ବନ୍ଦେ ମାତରମ୍।